ଓଡ଼ିଶା ଲେଖିଲା ନବୀନ ଇତିହାସ। ଆମେରିକାରୁ ଆସୁଛି ବଡ଼ ନିବେଶ। ସେମି କଣ୍ଡକ୍ଟର ଶିଳ୍ପରେ ସଫଳତାର ନୂଆ ଅଧ୍ୟାୟ। ଓଡ଼ିଶାରେ ପ୍ରତିଷ୍ଠା ହେବ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। କେବଳ ଇସ୍ପାତ ନୁହେଁ, IT O electronics କ୍ଷେତ୍ରରେ ମଧ୍ୟ ଓଡ଼ିଶା ପୁଞ୍ଜିନିବେଶକାରୀଙ୍କ ପ୍ରଥମ ପସନ୍ଦ। ଖୁବ୍ଶୀଘ୍ର ଆମେରିକାର ସିଲିକନ୍ ଭ୍ୟାଲିରେ ଥିବା ସିଲିକନ୍ ପାୱାର ଗ୍ରୁପ୍ ଓଡ଼ିଶାରେ ନିବେଶ କରିବ। ରାଜ୍ୟରେ ପ୍ରତିଷ୍ଠା ହେବ 150 mm ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। ଏନେଇ ସିଲିକନ୍ ପାୱାର ଗ୍ରୁପର ପ୍ରମୋଟର ଡକ୍ଟର ହର୍ଷଦ ମେହଟା ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ଏହା ସେମିକଣ୍ଡକ୍ଟର ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଦୃଢ଼ ଇଚ୍ଛାଶକ୍ତିକୁ ପ୍ରତିଫଳିତ କରୁଛି। ଆମେରିକା ଗସ୍ତରେ ଥିବା ରାଜ୍ୟ ସରକାରଙ୍କର ପ୍ରତିନିଧି ଦଳ ଗ୍ରୁପର ପ୍ରମୋଟର ଡକ୍ଟର ହର୍ଷଦ ମେହଟାଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର ଶିଳ୍ପରେ ଡକ୍ଟର ମେହଟାଙ୍କର 4 ଦଶନ୍ଧିର ଅଭିଜ୍ଞତା ରହିଛି। 1994 ମସିହାରୁ ଆମେରିକାରେ ଆରମ୍ଭ ହୋଇଥିବା ସିଲିକନ୍ ପାୱାର ସେମିକଣ୍ଡକ୍ଟର ଡିଭାଇସ୍ର ଡିଜାଇନ୍, ବିକାଶ, ଉତ୍ପାଦନ ଓ ପରୀକ୍ଷଣ କ୍ଷେତ୍ରରେ ଟେକ୍ନୋଲୋଜି ବିକାଶ ଓ ସଲ୍ୟୁସନ୍ ପ୍ରୋଭାଇଡର ଭାବରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ମାସେ ଭିତରେ ଡକ୍ଟର ମେହଟାଙ୍କ ନେତୃତ୍ୱରେ ସିଲିକନ୍ ପାୱାର ଗ୍ରୁପର ଏକ ଟିମ୍ ଓଡ଼ିଶା ଆସିବେ। ଦେଢ଼ରୁ 2 ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବ କାର୍ବାଇଡ୍ ପ୍ଲାଣ୍ଟ। ଓଡ଼ିଶାରେ ଶିଳ୍ପ ଅନୁକୂଳ ପରିବେଶ ଓ ବିଭିନ୍ନ ଯୋଜନାରେ ପ୍ରଦାନ କରାଯାଉଥିବା ସୁବିଧା ସୁଯୋଗ ସମ୍ପର୍କରେ ଟିମ୍ ତଥ୍ୟ ଉପସ୍ଥାପନ କରିଥିଲା। ଏହାପରେ ଓଡ଼ିଶାରେ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ସମ୍ମତି ପ୍ରକାଶ କରିଛି ସିଲିକନ୍ ପାୱାର। IT ମନ୍ତ୍ରୀ ତୁଷାରକାନ୍ତି ବେହେରା, ଉନ୍ନୟନ କମିଶନର ଅନୁ ଗର୍ଗ, 5T ସଚିବ ଭିକେ ପାଣ୍ଡିଆନ, IT ବିଭାଗର ପ୍ରମୁଖ ସଚିବ ମନୋଜ ମିଶ୍ରା, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ପ୍ରମୁଖ ଆମେରିକା ଗସ୍ତରେ ଯାଇଛନ୍ତି। ଗତକାଲି ସାଇବର ସୁରକ୍ଷା ଓ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ କ୍ଷେତ୍ରରେ ଦୁଇ ବୃହତ୍ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ସାନମିନା କର୍ପୋରେସନ ରାଜ୍ୟରେ କାର୍ଯ୍ୟାଳୟ ଖୋଲିବା ପାଇଁ ଆଗ୍ରହୀ ଥିବା କମ୍ପାନୀ ପକ୍ଷରୁ କୁହାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଶିଳ୍ପାନୁଷ୍ଠାନକୁ ଦିଆଯାଉଥିବା ପ୍ରୋତ୍ସାହନରେ ଉତ୍ସାହିତ ହୋଇ ସାନମିନା କର୍ପୋରେସନ ରାଜ୍ୟରେ ସାଇବର ସୁରକ୍ଷାରେ ପୁଞ୍ଜିନିବେଶ କରିବା ପାଇଁ ଏକ ପ୍ରସ୍ତାବ ଖୁବ୍ଶୀଘ୍ର ଓଡ଼ିଶା ସରକାରଙ୍କୁ ଦେବେ ବୋଲି ସୂଚନା ଦେଇଥିଲେ। ସେହିପରି ପାଲୋ ଅଲ୍ଟୋ ନେଟୱାର୍କ ରାଜ୍ୟରେ Cyber Security Centre of Excellence ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛି। Bureau report, Nandighosh TV.